Earthseed ମସାଲା, ଓଡ଼ିଶାର ନିର୍ଭରଯୋଗ୍ୟ 100% ଶୁଦ୍ଧ ମସଲା।
Earthseed Spices.
ଗିରଫ ହେବା ପରେ ଜୁନ୍ 9 ପର୍ଯ୍ୟନ୍ତ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହେଫାଜତକୁ ଗଲେ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ଗତକାଲି ତାଙ୍କୁ ଅର୍ଥ ହେରଫେର ମାମଲାରେ ଗିରଫ କରିଥିଲା ଇଡି। ଏ ମାମଲାର ଅଧିକ ତଦନ୍ତ ପାଇଁ ଇଡି ତାଙ୍କୁ 14 ଦିନ ହେଫାଜତକୁ ନେବାକୁ ଆବେଦନ କରିଥିଲା। 2017ରେ ଆୟରୁ ଅଧିକ ସମ୍ପତ୍ତି ରଖିଥିବା ଅଭିଯୋଗରେ ତାଙ୍କ ବିରୋଧରେ ସିବିଆଇ ମାମଲା ରୁଜୁ କରିଥିଲା।
ଘନ ଘନ ଜେରା ପରେ ବନ୍ଧା ହେଲେ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ। ବହୁ କୋଟି ଟଙ୍କା ଠକେଇ ଅଭିଯୋଗରେ ବାରମ୍ବାର ପଚରାଉଚରା ପରେ ଶେଷରେ ସତ୍ୟେନ୍ଦ୍ର ଜୈନଙ୍କୁ ଗିରଫ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି। 4 କୋଟି 80 ଲକ୍ଷ ଟଙ୍କାର ଆର୍ଥିକ ଅନିୟମିତତା ବା ମନି ଲଣ୍ଡରିଂ ଅଭିଯୋଗରେ ସିବିଆଇ ତାଙ୍କ ନାଁରେ 2017ରେ ମାମଲା ରୁଜୁ କରିଥିଲା। ସତ୍ୟେନ୍ଦ୍ର ଜୈନ ନିଜେ ପ୍ରତିଷ୍ଠା କରିଥିବା କିଛି କମ୍ପାନୀକୁ ବିପୁଳ ପରିମାଣର ଟଙ୍କା ପଠାଇ ତାକୁ ହଡପ କରିନେଇଥିବା ଅଭିଯୋଗ ହୋଇଥିଲା। ପୂର୍ବରୁ ମଧ୍ୟ ଏହି ମାମଲାରେ ସତ୍ୟେନ୍ଦ୍ର ଜୈନଙ୍କୁ ଡାକି ପଚରାଉଚରା କରିଥିଲା ଇଡି। ଗତ ମାସରେ ତାଙ୍କର ପାଞ୍ଚଟି କମ୍ପାନୀ ଉପରେ ଚଢ଼ଉ ବି ହୋଇଥିଲା। ଶେଷରେ ଗତକାଲି ଇଡି ସତ୍ୟେନ୍ଦ୍ର ଜୈନଙ୍କୁ ଗିରଫ କରିବା ସହିତ Akinchan Developers Private Limited, Indemetal Impex Private Limited, Prayas Info Solution Private Limited, Mangalayatan Project Private Limited ଓ ଜେଜେ ଆଇଡିଏଲ୍ ଇଷ୍ଟେଟ୍ ପ୍ରାଇଭେଟ୍ ଲିମିଟେଡ୍ର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ଜବତ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସତ୍ୟେନ୍ଦ୍ରଙ୍କ କିଛି ସମ୍ପର୍କୀୟଙ୍କ ସମ୍ପତ୍ତିକୁ ମଧ୍ୟ ଜବତ କରିଛି ଇଡି।
कल सत्येंद्र जैन जी को, जो स्वास्थ्य मंत्री हैं दिल्ली सरकार में, उनको कल ईडी ने शाम को अरेस्ट किया था और आज उनको कोर्ट में पेश किया गया। ईडी ने जो है एप्लीकेशन मूव की थी 14 डेज रिमांड की, जिसको कोर्ट ने डिनाई करते हुए उनको 9 डेज का रिमांड दिया है और अब दोबारा जो है 9 तारीख को आदेश किया है कोर्ट ने कि उनको दोबारा पेश किया जाए।
ନଜର ପକାନ୍ତୁ ସତ୍ୟେନ୍ଦ୍ର ଜୈନଙ୍କ ବିରୋଧରେ ଥିବା ଅଭିଯୋଗ ଉପରେ। 2015-16 ମସିହାରେ ଦିଲ୍ଲୀରେ ଜଣେ ବରିଷ୍ଠ ସରକାରୀ ଅଧିକାରୀ ଭାବେ କାମ କରୁଥାନ୍ତି ସତ୍ୟେନ୍ଦ୍ର। ତାଙ୍କ ଦ୍ୱାରା ପ୍ରତିଷ୍ଠିତ କିଛି କମ୍ପାନୀକୁ ଛଦ୍ମ କମ୍ପାନୀମାନଙ୍କଠାରୁ ଟଙ୍କା ପଠାଯାଇଥିଲା। ପରେ ଏହି ଟଙ୍କାକୁ ଦିଲ୍ଲୀ କିମ୍ବା ଏହାର ଆଖପାଖ ଅଞ୍ଚଳରେ ଜାଗା କିଣିବା କିମ୍ବା ଋଣ ଶୁଝିବା ପାଇଁ ବ୍ୟବହାର କରାଯାଇଥିଲା। ଏନେଇ ଏକ ମାମଲା ରୁଜୁ କରିଥିଲା ସିବିଆଇ। ସତ୍ୟେନ୍ଦ୍ରଙ୍କ ଚାରିଟି କମ୍ପାନୀକୁ ବିପୁଳ ପରିମାଣରେ ଟଙ୍କା ଆସିଥିଲେ ବି କେଉଁ ସୂତ୍ରରୁ ଏତେ ପରିମାଣରେ ଟଙ୍କା ଆସିଥିଲା, ସେ ନେଇ ସତ୍ୟେନ୍ଦ୍ର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। କେବଳ ଏତିକି ନୁହେଁ, ସତ୍ୟେନ୍ଦ୍ର ନିଜ ପତ୍ନୀଙ୍କ ବିଭିନ୍ନ କମ୍ପାନୀରେ ଏକ ତୃତୀୟାଂଶ ଅଂଶୀଦାର ଥିଲେ। ଏହି କମ୍ପାନୀଗୁଡ଼ିକ ଉପରେ ସତ୍ୟେନ୍ଦ୍ରଙ୍କ ପୂରା କର୍ତ୍ତୃତ୍ୱ ଥିଲା। ତାଙ୍କ ନିର୍ଦ୍ଦେଶରେ ହିଁ କମ୍ପାନୀଗୁଡ଼ିକ ପରିଚାଳିତ ହେଉଥିଲା। ଏଥିସହ ପୁଞ୍ଜିନିବେଶ ନାଁରେ ବେନାମୀ କମ୍ପାନୀରେ ଟଙ୍କା ରଖାଯାଉଥିଲା। ଏଭଳି କିଛି ପ୍ରମାଣ ମିଳିବା ପରେ ସିବିଆଇ ପକ୍ଷରୁ ତାଙ୍କୁ ବିଭିନ୍ନ ସମୟରେ ପଚରାଉଚରା ପାଇଁ ଡକାଯାଇଥିଲା। 2010ରୁ 2012 ମଧ୍ୟରେ 12 କୋଟି 78 ଲକ୍ଷ ଟଙ୍କା ମନି ଲଣ୍ଡରିଂ କରିଥିବା ମଧ୍ୟ ସତ୍ୟେନ୍ଦ୍ରଙ୍କ ବିରୋଧରେ ଅଭିଯୋଗ ରହିଛି। ସେପଟେ ସତ୍ୟେନ୍ଦ୍ର ଜୈନଙ୍କୁ ଗିରଫ ବେଳେ ଆଇନଗତ ପ୍ରକ୍ରିୟା ପାଳନ କରାଯାଇଥିଲା କି ନାହିଁ, ସେ ନେଇ ମଧ୍ୟ ତଦନ୍ତ ଚାଲିଛି। ବ୍ୟୁରୋ ରିପୋର୍ଟ, ଓଟିଭି।
ତେଣେ ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ଗିରଫଦାରୀ ପରେ ବଢ଼ିଛି ରାଜନୀତି। ମୁହାଁମୁହିଁ ହୋଇଛନ୍ତି ଆପ୍ ଏବଂ ବିଜେପି।
हमारी बिल्कुल कट्टर ईमानदार सरकार है, कट्टर ईमानदार पार्टी है। हम एक पैसे का भी भ्रष्टाचार ना करते हैं और ना बर्दाश्त करते हैं। तो सत्येंद्र जैन जी के इस केस को मैंने खुद पर्सनली सारा स्टडी किया। ये बिल्कुल कंप्लीटली फर्जी केस है। बिल्कुल उनको जानबूझ के पॉलिटिकल कारणों की वजह से फंसाया गया है। तो ईश्वर हमारे साथ है और वो बहुत जल्दी, हमें जुडिशरी के ऊपर भरोसा है और जुडिशरी न्याय करेगी और वो निकल के आ जाएंगे और इस फर्जी केस टिकने वाला नहीं है।
इतना आज जरूर पूछेंगे कि जब आज ईडी, जो एक स्वतंत्र एजेंसी है, वो अपनी कार्रवाई करती है तो आप रोने क्यों लग जाते हैं? और आपसे ये भी कहेंगे, ये जो बार बार आप एक बात कहते हैं ना, राजनीतिक विद्वेष से, पॉलिटिकल वेंडेटा से ये कार्रवाई हो रही है, जो आरोप लग रहे हैं, ये आरोप बहुत ही संगीन है।